ମୁଁ ମୋ ଭଉଣୀକୁ ଦେଖିନି, କିନ୍ତୁ ଆଜି ବି ତା ସ୍ମୃତିକୁ ମୁଁ ଜାବୁଡ଼ିକି ରଖିଛି। କେଜାଣି ଆଉ ଦେଖା ହେବ କି?
ଦୀର୍ଘ 25 ବର୍ଷ ଏ ସ୍ମୃତିକୁ ମୁଁ ମୋ ଛାତି ତଳେ ଚାପି ରଖିଛି। ଏଇ 25 ବର୍ଷ ଭିତରେ ଥରଟେ ବି ମୋ ଭାବନାରୁ ସେ ବାହାରି ପାରିନି। ହେଲେ ମୋ ଦୁଃଖ, ଏ 25 ବର୍ଷ ଭିତରେ ମୁଁ ତା ନାଁ ଥରଟେ ବି ପାଟିରେ ଧରିନି।
ଏମିତି କାହିଁକି ବୋଉ? ତାଙ୍କ ପାଇଁ ତୋ ମନରେ ଏତେ ମମତା, ହେଲେ ତାଙ୍କ ନାଁ ଧରିବାରେ କାହିଁକି କ'ଣ ଆପତ୍ତି ରହିଛି?
ସେଇ ଯେମିତି ଗ୍ରେସଫୁଲ୍ କ୍ୟାରେକ୍ଟର କହିଲେ, ସେ କ୍ୟାରେକ୍ଟରର ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ସେତେବେଳେ ମୁଁ ଭାବିଲି କରିବି କି କରିବିନି, ବହୁତ କନଫ୍ୟୁଜନ୍ ଭିତରେ, କାହିଁକିନା ଏତେ ଦିନ ପରେ ପୁଣି ଥରେ କମ୍ବ୍ୟାକ୍ କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କେତେ ଦୂର ମୁଁ ଜଷ୍ଟିଫାଏ କରିପାରିବି କି ନାହିଁ। କିନ୍ତୁ ଯେତେବେଳେ ଜାଣିଲି ଜି ସାର୍ଥକରେ ସବୁତକ କାମ, ସବୁ ସିରିଏଲ୍ ହଉ, ସବୁ ରିଆଲିଟି ଶୋଜ୍ ହଉ, ଯାହା ବି ହଉ, ପ୍ରପର୍ ଜଷ୍ଟିସ୍ ମିଳେ ଜି ସାର୍ଥକର ସବୁ କାମ। ସେଥିପାଇଁ ମୋର ଗୋଟେ ସାହସ ହେଲା, ନାଇଁ, ଜି ସାର୍ଥକର କାମ ମାନେ ମୋତେ ସେତିକି ଜଷ୍ଟିଫାଏ ମିଳିବ ଆଉ ସେତିକି ଭଲ ପାଇବା ମିଳିବ। ବହୁତ ଅଡ଼ିଏନ୍ସ ମାନେ ମୋତେ ପଚାରିଛନ୍ତି, ପୁଣି ଥରେ କେବେ କମ୍ବ୍ୟାକ୍ କରୁଛ ନା କରିବେନି କି କ'ଣ, ବହୁତ କ୍ୱେଶ୍ଚିନ୍ ମୋତେ ଆସେ, ବଟ୍ ମୁଁ ସବୁବେଳେ ନ୍ୟୁଟ୍ରାଲ୍ ରହେ, ସମୟକୁ ଅପେକ୍ଷା କରିବା ପାଇଁ କହେ। ବୋଧେ ସେଇ ସମୟ ଅଭିନୟକୁ ପୁଣି ଫେରେଇ ଆଣିବାର ବୋଧେ ଏଇଟା ଗୋଟେ ସମୟ।
ଜି ସାର୍ଥକ ସହିତ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ସୋ ମୁଁ ବହୁତ ଖୁସି ଅଛି। Thank you କହିବି। ମୋତେ ଗୋଟେ ମାନେ ମୁଁ ଯେଉଁ ଟାଇପ୍ର ଚାହୁଁଥିଲି କ୍ୟାରେକ୍ଟର ମୋତେ ମିଳିଛି। ଦୀର୍ଘ 6-7 ବର୍ଷ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲା ପରେ ଏଇଟା ଗୋଟେ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ଆଉ ମୁଁ ବହୁତ ଖୁସି ଏଥିପାଇଁ କି ମୁଁ ଯେମିତି ଚାହୁଁଥିଲି ମୋତେ ସେମିତି ମିଳିଛି। ଆଉ ମୁଁ ଚେଷ୍ଟା କରିବି ସେଇଭଳିଆ କ୍ୟାରେକ୍ଟର କରିବି ଯେମିତି ଲୋକଙ୍କ ମନକୁ ଛୁଇଁ ପାରିବି। ତ ଆଶା କରୁଛି ଆମ ଟିମ୍ ସମସ୍ତେ ବହୁତ ଭଲ କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ।
ଏଇଟା ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର। ଆଜି ଯାଏଁ ମୁଁ ଏମିତି କ୍ୟାରେକ୍ଟର କେବେ ବି ପ୍ଲେ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କ୍ୟାରେକ୍ଟର ପ୍ଲେ କରିବି। ଆଶା କରୁଛି ଅଡ଼ିଏନ୍ସ ମାନେ ମୋତେ ଆଗରୁ ଯେତିକି ଭଲ ପାଇବା ଦେଇଥିଲେ ମୋର ପୂର୍ବ କ୍ୟାରେକ୍ଟର୍ସରେ, ଆଶା କରୁଛି ଅଡ଼ିଏନ୍ସ ମାନେ ମୋତେ ଆଗରୁ ମୋ ପୂର୍ବ କ୍ୟାରେକ୍ଟର୍ସରେ ଯେତିକି ଭଲ ପାଇବା ଦେଇଥିଲେ, ଏଇଥିରେ ବି ସେତିକି ଭଲ ପାଇବା ଦେବେ। ନୋ ଡାଉଟ୍ ମୋ ପାଇଁ ବି ଏ କ୍ୟାରେକ୍ଟର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଶା କରୁଛି ଅଡ଼ିଏନ୍ସ ବହୁତ ଭଲ ପାଇବା ଦେବେ।
ଯେମିତିକି ମୋତେ ଯେଉଁମାନେ ବି ପର୍ସନାଲି ଜାଣିଛନ୍ତି, ମୁଁ ବହୁତ ଚୁଲବୁଲି ଆଣ୍ଡ ମୁଁ ବହୁତ କଥା କୁହେ, କିନ୍ତୁ ମୋ ପାଇଁ ଏଇ କ୍ୟାରେକ୍ଟର ପୁରା ଡିଫରେଣ୍ଟ, ଇନୋସେଣ୍ଟ, ଗୋଟେ ସାଧା ସିଧା ସଫା ହୃଦୟର ଝିଅର କଥା। ଆଉ ମୋ ମା, ମୋ ଯଶୋଦା ମା, ଯେଉଁଠିକି ବୋଉ ଏଇଠି ଛିଡ଼ା ହେଇଛନ୍ତି, ଆଉ ବୋଉଙ୍କ ପାଇଁ ମୁଁ ଆଗକୁ ବହୁତ ସାରା ଡ୍ରିମ୍ ଦେଖିଛି, ଯେଉଁଟାକି ମୁଁ ପୁରା କରିବା ପାଇଁ ଚାହୁଁଛି। ସେଇଟା ହିଁ ମୋର ଜର୍ଣ୍ଣି କି କେମିତି ମୁଁ ପୁରା କରିପାରିବି। ଆଉ ମୋ ଭଉଣୀ ରାଗିଣୀ କେମିତି ମୋତେ ସପୋର୍ଟ କରୁଛି, କେମିତି ସବୁକିଛି ଆଗକୁ ବଢ଼ୁଛି। ଯେମିତିକି ଆମ ଘରେ ଇଣ୍ଟରନେଟ୍ ନାହିଁ, ଆମ ଘରେ ଟିଭି ନାହିଁ, ମୁଁ ସେମିତି ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି। ଆଣ୍ଡ ବାବା ସିନା ମୋ ସାଇଡ଼ରେ ଛିଡ଼ା ହେଇଛନ୍ତି, କିନ୍ତୁ ବାବାଙ୍କୁ ବହୁତ ଡରେ। ଏବେ ଖାଲି ଏଇଠି ଛିଡ଼ା ହେଇଛି, ବାବାଙ୍କୁ ବହୁତ ଡରେ। ବାବାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଘର ପାଇଁ ସମସ୍ତଙ୍କୁ ଏକଜୁଟ କରିକି ରଖିବାର, ସେଠୁ ବାହାରିକି ମୁଁ କେମିତି ମୋର କ୍ୟାରେକ୍ଟରକୁ ନେଇକି ପହଞ୍ଚେଇ ପାରୁଛି, ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ କ୍ୟାରେକ୍ଟର ସନ୍ଧ୍ୟାର। ସେଇଟାକୁ ମୁଁ 200% କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ସେତିକି ଭଲ ପାଇବା, ଆଶୀର୍ବାଦ ଯେମିତି ଆଗରୁ ଦେଇଛନ୍ତି ସେମିତି ଦେବେ। ଏଠି ଯେଉଁମାନେ ବସିଛନ୍ତି ସମସ୍ତଙ୍କଠୁ ବ୍ଲେସିଂସ୍ ନିଡ୍ କରୁଛି, ବ୍ଲେସିଂସ୍ ଦିଅନ୍ତୁ ଆଉ ଆମ ଶୋକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।
ଚୌଧୁରୀ ରଘୁରାଜ ଦାସ ସିଂ ନୁହଁ, Raghuraj Das.
Okay, my mistake.
Thank you. ତ ଜି ସାର୍ଥକ ସହିତ ପ୍ରଥମ କାମ, ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକକୁ ଯେ ଏଇଭଳି ଏକ କାହାଣୀ ଚୁଜ୍ କଲେ ଆଉ ମୋତେ ନେଲେ, ନାଇଁ ଆମ ସମସ୍ତଙ୍କୁ ନେଲେ। ବହୁତ ଖୁସି ଲାଗୁଛି କାମ କରିକି ଆଉ ଚରିତ୍ରଟି କରିବା ପାଇଁ ବହୁତ ଭଲ ଲାଗୁଛି। ଏଇଟା କମ୍ପ୍ଲିଟ୍ ନେଗେଟିଭ୍ ନୁହେଁ, ତ ଗୋଟେ ଅଲଗା ପ୍ରକାରର ଚରିତ୍ର। ଆଶା କରିବି ଲୋକମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଆଉ ସ୍ପେଶାଲି ସମସ୍ତଙ୍କୁ ଧନ୍ୟବାଦ, ସବୁ ପ୍ରେସ୍ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆପଣମାନେ ଆସିଲେ, ଏତେ ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି, ଗୋଟେ ବହୁତ ଖୁସିର କଥା। Thank you so much. ଆଉ ଚରିତ୍ର ବାବଦରେ ତ ଆପଣ ସବୁ କହିଦେଲେ, ମୁଁ ଆଉ କ'ଣ କହିବି?
ସମସ୍ତେ ଏବେ ଦେଖିବେ, କହିବେନି ଆଉ।
ସୋ ବହୁତ ବହୁତ ଧନ୍ୟବାଦ ଦେବି ଜିକୁ, ଯିଏକି ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ସନ୍ଧ୍ୟା ରାଗିଣୀ ମାଧ୍ୟମରେ। ମୋ ଚରିତ୍ରର ନାଁ ହେଉଛି ସଙ୍ଗୀତ, ଯିଏକି ଏଇ ପରିବାରର ଗୋଟେ ସପୋର୍ଟ କହିବାକୁ ଗଲେ ଚଳିବ, ଯିଏକି ରଘୁରାଜକୁ ନିଜ ବାପା ବୋଲି ମାନେ ଏବଂ ଯଶୋଦାକୁ ନିଜ ମା ଭଳି ମାନେ। ବଟ୍ ପରିବାରରେ କେହି ନଥିବେ, ପରିବାର ପାଇଁ ସବୁ କିଛି, ପରିବାର ସବୁ ସିଚୁଏସନରେ ସମସ୍ତଙ୍କୁ ହେଲ୍ପ କରୁଛି। ବହୁତ ଇଣ୍ଟରେଷ୍ଟିଂ ଚରିତ୍ରଟି। ଆଗରୁ ଯେମିତି ଆପଣ ମୋତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆଶା କରୁଛି ଏଇ ସନ୍ଧ୍ୟା ରାଗିଣୀ ସିରିଏଲ୍ ମାଧ୍ୟମରେ ପୁଣି ଥରେ ସେତିକି ଭଲ ପାଇବା ଆଶୀର୍ବାଦ ଲୋକମାନେ ମୋତେ ଦେବେ।